ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମୋ କିଚେନରେ ମୁଁ ଆପଣମାନଙ୍କ ପାଇଁ କ'ଣ ତିଆରି କରୁଛି, ଆପଣମାନଙ୍କ ସହିତ ଆଜି ମୁଁ କ'ଣ ସେୟାର କରିବାକୁ ଯାଉଛି। ହଁ, ଏହା ଏକ ଡାଲିର ରେସିପି। ମୋ ବୋଉ କୁହେ ତାଙ୍କ ପିଲାଦିନେ ଏହି ଡାଲି ହିଁ ଆମ ଗାଁର ପରିଚୟ ଥିଲା। ଗାଁ ମୁଣ୍ଡ ହୋଇଗଲେ ଡାଲିର ବାସ୍ନା ମହକୁଥିବ। ଏହି ଡାଲିଟା ବହୁତ ଫ୍ଲେଭରଫୁଲ୍ ଆଉ ଟେଷ୍ଟି ମଧ୍ୟ। ଚାଲନ୍ତୁ ଦେଖିବା ମୋ ଗାଁରୁ ମୋ ବୋଉ ହାତ ରନ୍ଧା ବିରି ଡାଲି ସନ୍ତୁଳା, ଯେଉଁଟା ମୋର ଫେଭରାଇଟ୍ ଖାଦ୍ୟ ମଧ୍ୟରୁ ଗୋଟେ। ମୁଁ ଗାଁକୁ ଗଲେ ଏହି ବିରି ଡାଲି ସନ୍ତୁଳା ମୁଁ ନିଶ୍ଚୟ ଖାଏ। ତେବେ ଚାଲନ୍ତୁ ଦେଖିବା ଏହି ବିରି ଡାଲି ସନ୍ତୁଳା କିପରି ତିଆରି ହୁଏ। ବିରି ଡାଲିକୁ ରାନ୍ଧିବା ପୂର୍ବରୁ ଆଗ ଚାଲନ୍ତୁ ବିରି ଡାଲି ତିଆରି କରିବା। ଦେଖନ୍ତୁ ବିରି ଡାଲି କେମିତି ତିଆରି ହେଉଛି। ଆଗ ଗୋଟା ବିରିକୁ ଆମେ ଚୁଲିରେ ଏମିତି ଭାଜିବା। ତ ଭାଜିବା ଆମେ ଏମିତି କେତେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଗୋଟେ ବିରିର ବାସ୍ନା ବାହାରିବ, ଆଉ ତାପରେ ତାକୁ ପାଟିରେ ପକାଇଲା ବେଳକୁ ସେ ସମୟରେ ବିରିଟି କୁଡ଼କୁଡ଼ିଆ ଲାଗିବ। ସେ ସମୟରେ ଆମେ ତାକୁ ବାହାର କରି ତାକୁ ଥଣ୍ଡା କରିବା। ଥଣ୍ଡା କଲା ପରେ ତାକୁ ଏମିତି ହେମଦସ୍ତାରେ ଫାଳ କରିବା। ଫାଳ କଲା ପରେ ତାକୁ କୁଲାରେ ପୁଣି ପାଛୁଡ଼ା ହେବ। ପାଛୁଡ଼ା ହେଲା ପରେ ବିରି ଚୋପା ଗୋଟେ ଜାଗାରେ ରହିଯିବ ଆଉ ବିରି ଫାଳକୁ ଆମେ ଗୋଟେ ଅଲଗା ଜାଗାରେ କଲେକ୍ଟ କରିବା। ଏହି ପାଛୁଡ଼ାରେ ଗୁଣ୍ଡ ଆଉ ଫାଳ ଚୋପା ଗୋଟେ ଅଲଗା ଜାଗାରେ ରହୁଛି ଆଉ ଫାଳ ବିରିକୁ ଗୋଟେ ଅଲଗା ଜାଗାରେ। ତାପରେ ତାକୁ ଦେଖନ୍ତୁ ମୋ ବୋଉ କେମିତି ଗୋଡ଼େଇ ଗୋଡ଼େଇ ତା ପୁଣି ଗୋଟା ଗୁଡ଼ାକ ସେପାରେଟ୍ କରୁଛି ତା ଦେହରୁ। ଦେଖନ୍ତୁ ଏଠି ଗୋଟା ବିରି ଡାଲିକୁ କେମିତି ଅଲଗା କରାହେଇଗଲା ଆଉ ଫାଳ ବିରି ଡାଲି ଗୋଟେ ଅଲଗା ଜାଗାରେ ମଧ୍ୟ କଲେକ୍ଟ ହେଇଗଲା। ଦେଖନ୍ତୁ ମୋ ବୋଉ ହାତର ବିରି ଡାଲି କଲେକ୍ଟ କରିବାର ପ୍ରୋସିଜିଓର। ଆମେ ଏବେ ବିରି ଡାଲି କଲେକ୍ଟ କରିସାରିଲେ, ଏବେ ଚାଲନ୍ତୁ ତାକୁ ରାନ୍ଧିବା। ରାନ୍ଧିବା ପାଇଁ ମୁଁ ଗୋଟେ ଗିନା ବିରି ଡାଲି ନେଲି। ତାକୁ ପାଣି ଦେଇ ଏବେ ୟାକୁ ଗୋଡ଼େଇବା, କାରଣ ଏ ବିରି ଡାଲିରେ ଗୋଡ଼ିର ସମ୍ଭାବନା ଥାଏ। ଏହି ପ୍ରୋସିଜିଓରରେ ଆମର ବିରି ଗୋଟେ ଜାଗାରେ ସେପାରେଟ୍ ହେଇଯିବ ଆଉ ଗୋଡ଼ି ତଳେ ରହିଯିବ। ଗୋଡ଼ି ବାହାରିଗଲା ପରେ ଆମେ ବିରି ଡାଲିକୁ ଭଲ ଭାବେ ଧୋଇ ତାପରେ କୁକ୍ କରିବା। ଦେଖନ୍ତୁ ଏହି ପ୍ରୋସିଜିଓରରେ ଆମର ବିରି ଡାଲିରୁ ଗୋଡ଼ି ସେପାରେଟ୍ ହେଇଯାଇଛି। ଏବେ ଆମେ ତାକୁ କୁକ୍ କରିବାକୁ ନେବା। ଏବେ ଆମେ ଏଇ ବିରି ଡାଲିକୁ ସିଝାଇବା। ମୁଁ ଗୋଟେ ଗିନା ବିରି ଡାଲି ପାଇଁ 3 ଗିନା ପାଣିର ବ୍ୟବହାର କରିଛି। ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଏବଂ ଗୋଟେ କଟା ଟମାଟୋ, ତା ସହିତ କିଛି 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଫାଳ ଫାଳ କାଟିକି ନେଇଛି, ଆଉ କିଛି ଅଦାକୁ ମଧ୍ୟ ମୁଁ ଏମିତି ଲମ୍ବା ଲମ୍ବା କାଟିକି ୟା ଦେହରେ ୟାକୁ ସିଝାଇବା। ସିଝାଇବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ଆମେ ୟାକୁ ସିଝାଇବା। ତାପରେ ଥଣ୍ଡା କରି କୁକର୍ ଖୋଲନ୍ତୁ। ଦେଖନ୍ତୁ ବିରି ଡାଲିଟି ମୋର ପରଫେକ୍ଟଲି ସିଝି ଯାଇଛି। ମୋତେ ଏତିକି ହିଁ କନସିଷ୍ଟେନ୍ସି ଭଲ ଲାଗେ। ଆପଣଙ୍କୁ ଯଦି ଅଧିକ ପାଣି ଦରକାର ତାହେଲେ ଆପଣ ଆଉ ଟିକେ ପାଣି ଆଡ଼୍ କରିପାରନ୍ତି। ଏବେ ଏହାକୁ ଆମେ ଛୁଙ୍କ କରିବା। ଛୁଙ୍କ କରିବା ପାଇଁ ମୁଁ ଗୋଟେ କଡ଼ାଇ ଗରମ କରିଛି। ଏଥିରେ ମୁଁ 2 ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ମୁଁ ନେଇଛି। ସୋରିଷ ଫୁଟିଗଲା ପରେ ମୁଁ ଗୋଟେ ଲଙ୍କାକୁ, ଶୁଖିଲା ଲଙ୍କାକୁ ଏମିତି ହାତରେ ଭାଙ୍ଗିକି ପକାଇଲି। ତାପରେ ଗୋଟେ କଟା ପିଆଜକୁ ଚୁନ ଚୁନ କାଟିକି ମଧ୍ୟ ତା ସହିତ ଦେଇଛି ଏବଂ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ବାସ୍ନାଟା ଏ ଡାଲି ସହିତ ବହୁତ ଭଲ ଲାଗେ। ଏବେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଭାଜିବା। ପିଆଜ ଦେଖନ୍ତୁ ଅଧା ବ୍ରାଉନ୍ ହେଇ ଆସିଲାଣି। ଏହି ସମୟରେ ମୁଁ 4ରୁ 5 କୋଲା ରସୁଣକୁ ଛେଚିକି ତା ସହିତ ନେଇଛି। ଭୃସଙ୍ଗ ପତ୍ର, ପିଆଜ, ରସୁଣର ବାସ୍ନା ଆଉ ଏ ଡାଲିର ବାସ୍ନାର କମ୍ବିନେସନ୍ ହିଁ ଏହାର ସ୍ୱାଦ କରାଏ ଆଉ ବାସ୍ନା କରାଏ। ମୋତେ ତ ଏଇ ବାସ୍ନାଟି ବହୁତ ଭଲ ଲାଗେ। ଦେଖନ୍ତୁ ଏବେ ପିଆଜ ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମର ଏଇ ସିଝା ଡାଲିକୁ ୟା ସହିତ ଆମେ ଦେଇଦେବା। ହଁ, ଡାଲିରେ ପୁଣି ଆମେ ଆହୁରି ଅଦା ବି ଦେଇଥିଲେ, ସେ ଅଦାର ବାସ୍ନାଟା ବି ମଧ୍ୟ ଡାଲି ସହିତ ପୁରା ବଢ଼ିଆ ଭାବରେ ମିଶିଯାଇଛି। ଏବେ ଆଉ ଟିକେ ନାକୁ ମୁଁ ପାଣି ଦେବି ଡାଲି, କାରଣ ଟିକେ ବହଳିଆ ମୋତେ ଲାଗୁଛି। ମୁଁ ଏଠି ଆଉ ଅଧ କପ୍ ପାଣି ଆଡ଼୍ କଲି। ଏବେ ଡାଲିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ୟା ଭିତରେ ଆମେ ୟାକୁ କଭର୍ ବି ମଧ୍ୟ କରିଦେବା, ଯାହାଦ୍ୱାରା କି ବାସ୍ନାଟା ମଧ୍ୟ ସେ ଭିତରେ ରହିବ ଆଉ ସବୁ ବାସ୍ନା ସବୁ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଆମର ବିରି ଡାଲିର ସନ୍ତୁଳାଟି ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ବାଉଲକୁ ବାହାର କରିନେବା ଆଉ ୟା ଉପରେ ମୁଁ ଗାର୍ନିସିଂ ପାଇଁ କିଛି ଲମ୍ବା ଲମ୍ବା କଟା ଅଦା ଆଉ କିଛି କଞ୍ଚା ଲଙ୍କାକୁ ଦେଇ ସଜେଇବି। ଏହି ବିରି ଡାଲି ସନ୍ତୁଳାଟି ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଏହା ବହୁତ ଭଲ ଲାଗେ। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆଗ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆମ ଗାଁର ବିରି ଡାଲି ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ପ୍ରବୀଣାସ୍ ହେରିଟେଜ୍ କିଚେନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।